ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ରର ବଡ଼ କାର୍ଯ୍ୟାନୁଷ୍ଠାନ। ହଟିଲେ ଏନ୍ଟିଏ ଡିଜି ସୁବୋଧ କୁମାର ସିଂ। ପ୍ରଦୀପ ସିଂ ଖରୋଲା ହେଲେ ଏନ୍ଟିଏର ନୂଆ ଡିଜି। ସେପଟେ 7 ଦିନିଆ କମିଟି ଗଠନ। ସେପଟେ ସ୍ଥଗିତ ରହିଲା ନିଟ୍ ପିଜି ପରୀକ୍ଷା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। କେନ୍ଦ୍ର ପାଖରେ ଦାବି ରଖିଲା ଓଡ଼ିଶା। ସମ୍ବଲପୁରରେ ଦ୍ୱିତୀୟ ଏମ୍ସ, ସୁଭଦ୍ରା ଯୋଜନା ପାଇଁ ସହାୟତା, ପିଏମ୍ ଆବାସ ଯୋଜନାରେ 5 ଲକ୍ଷ ଘର ଭଳି ଓଡ଼ିଶା ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଦାବି ଉପସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପୂର୍ବ ସରକାରରେ ବିଭିନ୍ନ ସରକାରୀ ନିଗମରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷମାନଙ୍କୁ ଅବ୍ୟାହତି ଦେଲେ ମୁଖ୍ୟମନ୍ତ୍ରୀ। ନିଗମଗୁଡ଼ିକର ପରିଚାଳନାରେ କୌଣସି ଗୁଣାତ୍ମକ ଉନ୍ନତି ପରିଲକ୍ଷିତ ହେଉନଥିବା କହିଲେ ସରକାର। ତାଲିମ ପାଇଁ ଶିମିଳିପାଳ ଗଲେ ଦୁଇ କୁମକି ହାତୀ ମହେନ୍ଦ୍ର ଏବଂ ରାଜକୁମାର। 4 ବର୍ଷରୁ ଅଧିକ ସମୟ ଧରି ରାୟଗଡ଼ା ହାତୀଶାଳାରେ ବନ୍ଧା ହୋଇଥିଲେ। ତାଲିମ ସରିବା ପରେ ପୁଣି ସାତକୋଶିଆ ଫେରିବେ ଦୁଇ ହାତୀ। ଆସନ୍ତାକାଲିଠାରୁ ଶ୍ରୀଜୀଉଙ୍କ ଅନବସର ଦର୍ଶନ। ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଲାଗିବ ଗହଳି। ଶ୍ରୀମନ୍ଦିରରେ ପଟିଦିଅଁ ପୂଜା। ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଟି20 ବିଶ୍ୱକପ୍ ଚକ୍କର ସୁପର 8 ଫାଇଟ୍ରେ ବାଂଲାଦେଶ ଆଗରେ ଭାରତର 197 ରନ୍ର ଟାର୍ଗେଟ।